ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପୂର୍ବରୁ ସିନ୍ଦୁରର ଅଧିକାର ସିରିଏଲରେ ନୀଲାକ୍ଷୀ ପାତ୍ର ଇତି ଭୂମିକାରେ ଅଭିନୟ କରୁଥିଲେ। ସେହି ସମୟରେ ଅଭିନେତା ଆରବ ଓ ଇତିଙ୍କୁ ନେଇ ବହୁତ ଚର୍ଚ୍ଚା ଜୋର ଧରିଥିଲା। ଯେତେବେଳେ ନୀଲାକ୍ଷୀ ପାତ୍ର ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ ଏବଂ ତାଙ୍କ ଦେହ ଖରାପ ହେତୁ ଏହି ସିରିଏଲରେ ଅଭିନୟ କରିପାରୁନଥିଲେ, ସେ ସମୟରେ ତାଙ୍କୁ ଓ ତାଙ୍କର ବୟଫ୍ରେଣ୍ଡ ସଞ୍ଜୟଙ୍କୁ ନେଇକି ଆସିଥିଲା ବହୁତ ବଡ଼ ଖବର। ସେତେବେଳେ ସମୟରେ ସଞ୍ଜୟଙ୍କୁ ସମସ୍ତେ ଇତିଙ୍କ ବୟଫ୍ରେଣ୍ଡ ବୋଲି ମାନି ନେଇଥିଲେ, କିନ୍ତୁ ଏହା ସତ୍ୟ ନୁହଁ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଦେଖିବାକୁ ହେଲେ ଆମ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯାହା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁ ପ୍ରଶ୍ନର ଅନ୍ତ ଘଟାଇ ଇତି ଏବେ ମୁହଁ ଖୋଲିଛନ୍ତି ଯେ ଇତି ଆଉ ଆରବଙ୍କ ସମ୍ପର୍କ ଓ ସଞ୍ଜୟଙ୍କ ସମ୍ପର୍କ ଭିତରେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଚାଲନ୍ତୁ ଦେଖିବା। ନୀଲାକ୍ଷୀ ପାତ୍ର ଲାଇଭ୍ ଆସି କହିଛନ୍ତି ଯେ ସେ ଏପର୍ଯ୍ୟନ୍ତ କାହା ସହିତ ଲଭ୍ରେ ନାହାନ୍ତି। ଠିକ୍ ଆପଣ ଶୁଣିଲେ, ନୀଲାକ୍ଷୀ ପାତ୍ରଙ୍କର ଏପର୍ଯ୍ୟନ୍ତ କେହି ବୟଫ୍ରେଣ୍ଡ ନାହାନ୍ତି। ସଞ୍ଜୟ ହେଉଛନ୍ତି ତାଙ୍କର ଗୋଟେ ବହୁତ ଭଲ ସାଙ୍ଗ। ତାଙ୍କୁ ତାଙ୍କର କିଛି ରିଲ୍ସରେ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ପାତ୍ରଙ୍କ କହିବା କଥା ଯେ ସଞ୍ଜୟ ହେଉଛି ତାଙ୍କର ଜଣେ ବେଷ୍ଟ ଫ୍ରେଣ୍ଡ, କିନ୍ତୁ ବୟଫ୍ରେଣ୍ଡ ନୁହଁ। ତେବେ ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। Thanks for watching.